ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ_ନାରାୟଣ_ଜେନାଙ୍କୁ_ସୁପ୍ରିମ୍ ଝଟକା। ଅନନ୍ତଙ୍କର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ତାଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ନେଇ ହାଇକୋର୍ଟ ଦେଇଥିବା ରାୟ ସୁପ୍ରିମକୋର୍ଟରେ କାଏମ ରହିଛି। ବିଧାୟକ ଅନନ୍ତ ଜେନାଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହିତ ସାନି ନିର୍ବାଚନ କରିବା ପାଇଁ ପରାଜିତ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ପ୍ରସ୍ତାବକ ଗୋରାଚନ୍ଦ ମଙ୍ଗରାଜ ଦୁଇଟି ପୃଥକ ନିର୍ବାଚନ ମାମଲା ହାଇକୋର୍ଟରେ ଦାଖଲ କରିଥିଲେ। ସେହି ଦୁଇଟି ନିର୍ବାଚନ ମାମଲାକୁ ବିନା ଶୁଣାଣିରେ ଖାରଜ କରିବା ପାଇଁ ଅନନ୍ତ ଜେନା ହାଇକୋର୍ଟରେ ଦୁଇଟି ଅନ୍ତରୀଣ ଦରଖାସ୍ତ କରିଥିଲେ, ଯାହାକୁ ହାଇକୋର୍ଟ ଖାରଜ କରି ମୂଳ ନିର୍ବାଚନ ମାମଲା ଶୁଣାଣି ନିମନ୍ତେ ଆଦେଶ ଦେଇଥିଲେ। ଓଡ଼ିଶା ହାଇକୋର୍ଟଙ୍କ ଉକ୍ତ ଆଦେଶକୁ ଚ୍ୟାଲେଞ୍ଜ କରି ବିଧାୟକ ଅନନ୍ତ ଜେନା ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ଏସ୍ଏଲ୍ପି କରିଥିଲେ। ଆଜି ସୁପ୍ରିମକୋର୍ଟ ଉକ୍ତ ମାମଲାର ବିଚାର କରି ଓଡ଼ିଶା ହାଇକୋର୍ଟଙ୍କର ରାୟକୁ କାଏମ ରଖିବା ସହ ବିଧାୟକ ଅନନ୍ତ ଜେନାଙ୍କର ଆବେଦନକୁ ଖାରଜ କରିଛନ୍ତି। ଫଳରେ ବିଧାୟକ ଶ୍ରୀ ଜେନାଙ୍କର ବିରୁଦ୍ଧରେ କରାଯାଇଥିବା ମୂଳ ନିର୍ବାଚନ ମାମଲା ଦୁଇଟିର ବିଚାର ଓଡ଼ିଶା ହାଇକୋର୍ଟରେ ଚାଲିବ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୌତମ, ଅନନ୍ତଙ୍କ ପାଇଁ ବର୍ତ୍ତମାନ ସୁପ୍ରିମ ଝଟକା ଆମେ କହିପାରିବା ଏବଂ କେମିତି ଦେଖୁଛନ୍ତି ଏ ରାୟକୁ? ଯଦିଓ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଦୁଇଟି ମାମଲା ଚାଲିବା କଥା କୁହାଯାଉଛି, ଯେହେତୁ ଖାରଜ ହୋଇଯାଇଛି, ପରବର୍ତ୍ତୀ ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? କଣ ବିକଳ୍ପ ଆଉ ରହିଛି କି ଅନନ୍ତଙ୍କ ପାଖରେ? ଏ ପୁରା ମାମଲାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ଗତ ନିର୍ବାଚନ ହୋଇଥିଲା ସେତେବେଳେ ଅନନ୍ତ_ନାରାୟଣ_ଜେନା ମାତ୍ର 37 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏକି ରହିଥିଲେ ବିଜେପିର ଜଗନ୍ନାଥ ପ୍ରଧାନ, ତାଙ୍କୁ 37 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଏବଂ ସେତେବେଳେ ମଧ୍ୟ ଅଭିଯୋଗ ରହିଥିଲା ଯେ ତାଙ୍କ ଦୁଇଟି ପୃଥକ ଅଭିଯୋଗ ରହିଥିଲା। ପ୍ରଥମ ଅଭିଯୋଗ ରହିଥିଲା ଯେ ଯୋଉ ପ୍ରକାର ଢଙ୍ଗରେ ସେ ସତ୍ୟପାଠ ଦାଖଲ କରିଥିଲେ, ଅର୍ଥାତ୍ ନିଜ ମନୋନୟନ ପତ୍ରରେ ଯୋଉ ସତ୍ୟପାଠ ଦେଇଥିଲେ ସେଥିରେ ତ୍ରୁଟିପୂର୍ଣ୍ଣ ଭାବରେ ଦେଇଥିଲେ, ସେଥିରେ ନିଜର ଆୟ ବ୍ୟୟର ସଠିକ ହିସାବ ଦେଇନଥିଲେ ଏବଂ ତାଙ୍କ ବିରୋଧରେ ରହିଥିବା ଅପରାଧିକ ମାମଲା ସମ୍ପର୍କରେ ମଧ୍ୟ ସୂଚନା ଦେଇନଥିଲେ। ଇଏ ଗୋଟେ ଦିଗ ରହିଥିଲା ଏବଂ ଦ୍ୱିତୀୟ ଦିଗ ରହିଥିଲା ଯେ ଭୋଟ କାଉଣ୍ଟିଂ ଏବଂ ଭୋଟ ଦାନ ଉଭୟ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା କରାଯାଇଛି ଏବଂ ସେଥିଲାଗି ତାଙ୍କ ସମ୍ପୂର୍ଣ୍ଣ ଭୋଟ ଆଉଥରେ ଭୋଟ ଗ୍ରହଣ ଭୋଟ ଗଣତି କରାଯାଉ ଏବଂ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ବୋଲି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ଯେ ପ୍ରସ୍ତାବକ ରହିଛନ୍ତି ମଙ୍ଗରାଜ, ତାଙ୍କ ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା କରାଯାଇଥିଲା। ନିର୍ବାଚନୀ ଆଇନର ଗୋଟେ ବ୍ୟବସ୍ଥା ରହିଛି, ଯେତେବେଳେ କୌଣସି ବିଧାୟକ ଭିତରେ ନିର୍ବାଚନୀ ମାମଲା କରାଯାଇଥାଏ ସେତେବେଳେ ତାଙ୍କ ପାଖରେ ମଧ୍ୟ ଗୋଟେ ଅପସନ ରହିଥାଏ, ଯୋଉଟାକି ସେଇ ନିର୍ବାଚନୀ ଭାରତୀୟ ନିର୍ବାଚନୀ ଆଇନର ଧାରା ଅର୍ଡର 7 ରୁଲ 11 ଅନୁଯାୟୀ ସେ ଗୋଟେ ଆବେଦନ କରିପାରିବେ ଯେ ମାମଲାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଅର୍ଥାତ୍ ବିନା ଶୁଣାଣିରେ କାଗଜପତ୍ରକୁ ତର୍ଜମା କରି ମାମଲାକୁ ଖାରଜ କରାଯାଉ, ନିର୍ବାଚନୀ ମାମଲାକୁ ଖାରଜ କରାଯାଉ ବୋଲି। ସେଇ ଆଧାରରେ ଅନନ୍ତ_ନାରାୟଣ_ଜେନାଙ୍କ ପାଖରେ ଗୋଟେ ଆବେଦନ ହୋଇଥିଲା ଏବଂ ସେଇ ଆବେଦନଟି ହାଇକୋର୍ଟରେ ଶୁଣାଣି କରାଗଲା। ହାଇକୋର୍ଟ ଅନନ୍ତଙ୍କ ସେ ଆବେଦନକୁ ଖାରଜ କରିଥିଲେ। ତାର ଅର୍ଥ ଏବେ ତାଙ୍କ ବିରୁଦ୍ଧରେ ମାମଲା ଚାଲିବ ବୋଲି, ଦୁଇଟି ଯାକ ମାମଲା, ଗୋରାଚାନ୍ଦ ମଙ୍ଗରାଜଙ୍କ ମାମଲା ହଉ ଏବଂ ଜଗନ୍ନାଥ ପ୍ରଧାନଙ୍କ ମାମଲା, ଦୁଇଟି ଯାକ ମାମଲା ଚାଲିବ ବୋଲି ଯେତେବେଳେ ହାଇକୋର୍ଟ ସ୍ପଷ୍ଟ କରିଥିଲେ ଏବଂ ହାଇକୋର୍ଟ ଏଇ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଅନନ୍ତ ଯାଇଥିଲେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରିଥିଲେ। ଆଜି ତାର ଶୁଣାଣି କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ଏସ୍ଏଲ୍ପିକୁ ଗ୍ରହଣ କରିନାହାନ୍ତି। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଯୋଉ ରହିଥିଲା, ସେ ଯୋଉ ଆବେଦନ କରିଥିଲେ ବିନା ଶୁଣାଣିରେ ମାମଲା ଖାରଜ ସମ୍ପର୍କିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ, ତାକୁ ଆବେଦନକୁ ଖାରଜ କରିଛନ୍ତି। ଅର୍ଥାତ୍ ହାଇକୋର୍ଟଙ୍କ ରାୟ କାଏମ ରହିଛି। ଫଳରେ ଅନନ୍ତ ଜେନାଙ୍କ ପାଇଁ ଅଡୁଆ ନିର୍ବାଚନୀ ମାମଲା ଏବେ ସମ୍ପୂର୍ଣ୍ଣ ଭାବେ ତାଙ୍କ ବିରୁଦ୍ଧରେ ବିଚାର କରାଯିବ। ବାକି ଅନ୍ୟପଟେ ଯଦି ଦେଖିବା, ଏପଟେ ଆଜି ସେଇ ନିର୍ବାଚନୀ ମାମଲା ଯୋଉଠିକି ହାଇକୋର୍ଟରେ ରହିଥିଲା ସେ ମାମଲା ଆଜି ମଧ୍ୟ ଏପଟେ ଶୁଣାଣି କରାଯାଉଥିଲା। ସେପଟେ ଏପଟେ ହାଇକୋର୍ଟ ଏକଥା ମଧ୍ୟ କହିଥାଏ, ଯେହେତୁ ବର୍ତ୍ତମାନ ହାଇକୋର୍ଟରୁ ସୁପ୍ରିମକୋର୍ଟ ସ୍ପଷ୍ଟ ହୋଇଛି ଯେ ମାମଲା ଚାଲିବ ବୋଲି, ତେଣୁ ଆସନ୍ତା 10 ତାରିଖକୁ କୋର୍ଟ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟରେ ଯେ ଇସ୍ୟୁ ଫ୍ରେମ୍ କରାଯିବ, ଅର୍ଥାତ୍ କେଉଁ କେଉଁ ପ୍ରସଙ୍ଗରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି ଏବଂ କେଉଁ ଅଭିଯୋଗ, ଏକାଧିକ ଅଭିଯୋଗ ହେଇଛି, କେଉଁ ଅଭିଯୋଗ ଗୁଡ଼ିକୁ ବିଚାର କରାଯିବ ଏବଂ ତାର ସାକ୍ଷ୍ୟ ଗ୍ରହଣ କରାଯିବ। ତେଣୁ ସାକ୍ଷୀମାନଙ୍କର ତାଲିକା, ବିଭିନ୍ନ ଦଲିଲ ଦସ୍ତାବିଜ ଦାଖଲ କରିବା ଲାଗି କୁହାଯାଇଛି ଏବଂ ଏ ସବୁ ଉପରେ ଆସନ୍ତା 10 ତାରିଖକୁ ଶୁଣାଣି କରାଯିବ। ତେଣୁ ନିଶ୍ଚିତ ଭାବେ ଅନନ୍ତ ଯୋଉ ଭାବିଥିଲେ ସୁପ୍ରିମକୋର୍ଟ ଟିକେ ବିସ୍ତାର ପାଇବେ ବା ତ୍ରାହି ପାଇବେ, ତାହା ସେଥିରେ ସଫଳ ହୋଇନାହାନ୍ତି। ତେଣୁ ନିର୍ବାଚନ ମାମଲା ତାଙ୍କୁ ସାମ୍ନା କରିବାକୁ ପଡେ ଏବଂ ଏହାର ଫଳାଫଳ ଯେ ତାଙ୍କ ବିରୁଦ୍ଧରେ ଯାହା ହୁଏତ ତାଙ୍କ ସଭ୍ୟ ପଦ ମଧ୍ୟ ହରାଇବାର ସମ୍ଭାବନା ରହିଛି।
ୟା ଭିତରେ ଗୌତମ, ଯଦିଓ ଓଡ଼ିଶା ହାଇକୋର୍ଟଙ୍କର ରାୟକୁ ବର୍ତ୍ତମାନ କାଏମ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ୟା ଭିତରେ ଅନନ୍ତ_ନାରାୟଣ_ଜେନାଙ୍କର ଆବେଦନକୁ ଖାରଜ କରାଯାଇଛି, ଅର୍ଥାତ୍ ତାଙ୍କ ବିରୋଧରେ ଯୋଉ ମୂଳ ନିର୍ବାଚନୀ ମାମଲା ଦୁଇଟି ବର୍ତ୍ତମାନ ବିଚାର କରାଯିବ, ଯାହା ଆପଣ କହୁଛନ୍ତି 10 ତାରିଖରେ ଇଏ ଡେଟ୍ ରହିଛି। ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି କି ଅନନ୍ତ_ନାରାୟଣ_ଜେନାଙ୍କର ଇଏ ରାୟ ପରେ?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ଯଦି ହୋଇପାରୁନି ଏବଂ ତାଙ୍କ ଲୟରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଥିଲା, ତାହା ମଧ୍ୟ ସମ୍ଭବପର ହୋଇପାରୁନି। ତେଣୁ ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା କଣ ରହିବ? କାରଣ ତାଙ୍କର ଯୋଉ ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ ଗଲେ ଏବଂ ସେଠାରୁ ନିରାଶ ହେଲା ପରେ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଯୋଉ ନିର୍ବାଚନୀ ମାମଲା ଦୁଇଟି ରହିଛି ହାଇକୋର୍ଟରେ, ସେ ଦୁଇଟିକୁ ସେ ସାମ୍ନା କରିବେ ଏବଂ ତାକୁ ଯେହେତୁ ଆସନ୍ତା 10 ତାରିଖରେ ଅଛି, ତେଣୁ ଅନୁମାନ କରାଯାଉଛି ଯଥାଶୀଘ୍ର ମାମଲାର ତ୍ୱରିତ ବିଚାର ହେବ ଏବଂ ଏହା ଉପରେ ଗୋଟେ କିଛି ନିଷ୍ପତ୍ତି ହେବ। ପ୍ରକୃତ ଅନନ୍ତ ଜେନା ଯେ ତାଙ୍କ ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଇଥିଲେ ନାହିଁ, କିଛି ତଥ୍ୟ ଲୁଚେଇଥିଲେ ନା ନାହିଁ ଏବଂ ଭୋଟରେ କୌଣସି ପ୍ରକାର ଜାଲିଆତି, ଭୋଟରେ କିମ୍ବା ଭୋଟ ଗଣତିରେ କୌଣସି ଜାଲିଆତି ହୋଇଛି ନା ନାହିଁ, ଏସବୁ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଓକେ, ଧନ୍ୟବାଦ। ଗୌତମ ପଣ୍ଡା ଆମର ବ୍ୟୁରୋ ଚିଫ୍, କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଅନନ୍ତ ଜେନାଙ୍କ ପାଇଁ ଅଡୁଆ ବଢିଲା ଆମେ କହିପାରିବା, ସୁପ୍ରିମ ଝଟକା ତାଙ୍କୁ ଲାଗିଛି। ଯେତେବେଳେ ସୁପ୍ରିମକୋର୍ଟ ବା ଉଚ୍ଚ ଅଦାଲତକୁ ଯାଇଥିଲେ, କିନ୍ତୁ ଯାହା ଓଡ଼ିଶା ହାଇକୋର୍ଟଙ୍କର ରାୟ ଥିଲା ସେ ରାୟ ବର୍ତ୍ତମାନ କାଏମ ରହିଛି। ଅର୍ଥାତ୍ ଯୋଉ ଦୁଇଟି ମାମଲା ଥିଲା ନିର୍ବାଚନ ମାମଲା, ତାହା ବର୍ତ୍ତମାନ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ରହିଛି ଏବଂ ଇଏ ଚାଲିବ। ଅନନ୍ତଙ୍କ ବିରୋଧରେ ମାମଲା କରିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଗୋରାଚନ୍ଦ୍ର ମଙ୍ଗରାଜ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଇଏ ବଡ଼ ଅଡୁଆ ପରିସ୍ଥିତି ବା ସୁପ୍ରିମ ଝଟକା ଲାଗିଛି, ଯେଉଁଠି ତାଙ୍କର ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟ ଯେଉଁ ମାମଲା ଦେଇଥିଲେ ତାଙ୍କର ରାୟକୁ କାଏମ ରଖିଛନ୍ତି।